ବିୟୁଟିଫୁଲ୍ ନାଗଟା ଆପଣମାନେ ଦେଖୁଛନ୍ତି, ଏଠି ଗୁଡ଼ି ଗାଡ଼ି ବସିଛି ଏଠି। ବାପରେ, ହଳଦୀ ପାଣି ବି ଛିଟା ହେଇଛି। ଗୋଟେ ଦୁଃଖର ଖବର ଶୁଣି ସାରିଲାଣି ମଣିଷ ଯେ ଗୋଟେ ବିଲେଇକି ସେ ଅଲରେଡ଼ି ମାରିଦେଇଛି, ଦୁଇଟା ବିଲେଇ ମାରିଦେଇଛି ନା?
ବିଲେଇ ଛୁଆ।
ହଁ, ବିଲେଇ ଛୁଆ। ଟିକେ ଦୂରରେ ରୁହନ୍ତୁ ଭାଇ, ଟିକେ ଉଠିଯାଅ ଟିକେ ସେଠୁ।
ହଁ, ଏ ବିଲେଇ ଛୁଆ ଖାଇଛି ଏଇ ଆଉ।
ହଁ, ଏବେ ସେ ବିଲେଇ ଛୁଆଟା ଗିଳି ଦେଇଛି। ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୋବାଇଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ବିରଳ, ନପଙ୍ଗ ପଞ୍ଚାୟତ ବିରଳରୁ, ସେଇଟା ଜଗତପୁରରୁ 11 କିଲୋମିଟର। ଜଣେ ଆମକୁ ଭାଇ କଲ୍ କରିଥିଲେ ଯେ ତାଙ୍କ ଘର ଭିତରେ ଗୋଟେ ସାପଟା ପଶିଥିଲା। ଆମେ ବାହାରିକି ପଳେଇଥିଲୁ ଅଲରେଡ଼ି, କିନ୍ତୁ ଭାଇ ପୁଣି ଥରେ ଫୋନ୍ କରି କହିଲେ ଯେ ନାଇଁ, ସାପଟା ବାହାରିକି ପଳେଇଲା। ପୁଣି ସେ ଫୋନ୍ କରି କହୁଛନ୍ତି ଯେ ସାପଟା ତାଙ୍କ ଘର ଭିତରେ ଅଛି ବୋଲି। ତ ଚାଲନ୍ତୁ ଯିବା, ଦେଖିବା କି ସାପ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ସେ ବେଲ୍ ଆଇକନ୍ ଖୋପି ଦେବେ, କାହିଁକିନା ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ବେଳେବେଳେ ହେଇପାରୁନି, କିନ୍ତୁ ଯେତେବେଳେ ବି ଅପଲୋଡ଼ କରିବେ ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ଚାଲିଲ ସାପଟି ଉଦ୍ଧାର କରିବା ପାଇଁ। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଜାଗା ମୁଣ୍ଡରେ। ଚାଲନ୍ତୁ ଯିବା, ଦେଖିବା କ'ଣଟା ଅଛି ମାଲଟା। ଆଉ ଡବଲ ଡବଲ ଥର ଫେରିକି ଯାଇଛୁ ନା।
ଯାଇ ସେ ଡର ମାରିଛି ପନିର କେତେବେଳେ ବାହାରିବ। କଣ ସାପଟା ବାହାରିଛି ପାଟି କରିବି।
ଘର ଭିତରେ ନା ଘର ବାହାରେ ଅଛି?
ଭିତରେ ଭିତରେ।
ହଁ ପରା।
କୋଉଠି ଅଛି ଆଜ୍ଞା?
ହଁ, ସେଇପଟେ।
ଆସନ୍ତୁ।
ଦେଖାଯାଉଛି ପୁରା?
ହଁ, ଏଇଟା ଯିବାକୁ ଚେଷ୍ଟା କରୁନ୍ତୁ, କଣ ଗିଳି ଦେଇଛି ସେ ଯାଇପାରେ। ନମସ୍କାର ଆଜ୍ଞା।
ନମସ୍କାର।
ପ୍ରଥମ ଥର ନାହିଁ କଲେ ମତେ, ଆଉ ମୁଁ ଦେଖେ, ମୁଁ ଆସିକି ଦେଖିଲା ବେଳକୁ,
ଓହୋ, ଆଚ୍ଛା, ଆସିଲା ବେଳକୁ ସେ ଅଛି?
ହଁ, ଆସିଲା ବେଳକୁ ସେ ଗ୍ୟାସ୍ ପାଖରେ ସେ ଚାଲି ଯାଇଥିଲେ, ପୁଣି ଆସିଲେ।
ହଁ, ଆଚ୍ଛା, ହଉ, ବ୍ୟାଗ୍ଟା ଲଗେଇଲୁ।
ନହେଲେ ଯେତେବେଳେ ତ ମୁଁ ଫୋନ୍ କରିଥିଲି ସରନ୍ତାଣି କରିକି।
ହଁ, ଧରା ସରନ୍ତାଣି ଏତେବେଳୁ।
ଇଟା ଏଇଠୁ ଗାଡ଼ିଟା ଏ ସେଇଠି ଅଛି,
ବାଉ, ବିୟୁଟିଫୁଲ୍ ନାଗଟା ଅଛି ଏଠି।
ଏଇଟା ଦେଖିପାରିଲେ?
ହଁ,
ଭଗବାନ ଅଛନ୍ତି।
ହଁ, ଭଗବାନ।
ବିୟୁଟିଫୁଲ୍ ନାଗଟା ଆପଣମାନେ ଦେଖୁଛନ୍ତି, ଏଠି ଗୁଡ଼ି ଗାଡ଼ି ବସିଛି ଏଠି। ବାପରେ, ହଳଦୀ ପାଣି ବି ଛିଟା ହେଇଛି। ଆଜ୍ଞା, ହଳଦୀ ପାଣି କ'ଣ ପାଇଁ ଦେଇଥିଲେ?
ଇଏ ଦେଶୀ ଲୋକର ମତରେ ଟିକେ ଟିକେ ହଳଦୀ ଦେଇଦିଅ, ସେ ପଳେଇବେ।
ଆଚ୍ଛା,
ଟିକେ ପଛକୁ ପଳାନ୍ତୁ ସମସ୍ତେ, ପଛକୁ ପଳାନ୍ତୁ।
ହଳଦୀ ପାଣି ଲଜିକ୍ କିଛି ନାହିଁ। ହଳଦୀ ପାଣି ଛଟା ହେଇଛି ଠାକୁରଙ୍କ ଉପରେ।
ବଡ଼ ଇଟା ଦେ, ଏଇ ଲମ୍ବା ଇଟା ଏଇଠୁ କାଢେ।
ଠାକୁର ଏଠି ପୁରା ତାମ ଝାମ, ପୁରା ରାଗିକି ନିଆଁ।
ଏଇ ନିଅନ୍ତୁ, ଏଇ ନିଅ, ଏଇ ହବ।
ହ୍ୟାଲୋ, ଓଇ, ଖୁମ୍ପିବୁ?
ଭାଙ୍ଗିଦବା କି? ହୁଁ, ଏ ଦେଖୁନ, ଏଇ ପେଟଟା ପଳେଇବେ ଯଦି ଫେର ଅସୁବିଧା ନାଇଁ।
ଏଠି ଗାତ ଫାତ ନାହିଁ ତ?
ସେପଟେ କେବଳ ଖାଲି ଯାହା ସେଇଠି ଅଛି, ଏଇ ଯୋଉ ଫାଙ୍କ ସେଠି ଯାଇପାରୁନି ବା, ପେଟ ତାର ମୋଟା ହେଇଯାଇଛି।
ସେଇ ଫାଙ୍କା ନା, ଯାଇପାରିବନି, ଯାଇପାରିବନି।
ପଳେଇବ, ପଳେଇବ, ପଳେଇବ।
କୁଆଡ଼େ ଯିବ? ଚାଲ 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 ଚାଲ, ସେଇଠି ଥା, ସେଇଠି ଥା।
ଦିଅନ୍ତୁ ଭାଇ, ଶୀଘ୍ର ଟିକେ।
ଏ କଣ ମାଗୁଛନ୍ତି ଦଉନ? ଇଟା ପୁରା ଏଇଠି ଥୁଆ ହେଇଛି, ଏଇଠି କାଢୁନ ଇଟା।
ଆଉ ବ୍ୟାଗ୍ଟା ସିଆଡ଼େ ଲାଗିଛି ତ, ସେଥିପାଇଁକା ମୁଁ ଆଶା ଟିକେ କିଲକିଲ ହେଉଛି। ସାପ ସେତେବେଳେ ଚୁପଚାପ ବସିଥିଲା ଅଭଦ୍ର, ଯେମିତି ଦେଖିଦେଲା ଭାଇ ଆସିଗଲା, ସାଙ୍ଗେ ସାଙ୍ଗେ ରେଡ଼ି ହଉ। ଆଁ ର, ସେମିତି ହନା, ସେମିତି ହନା, ସେଇଠି ଥା।
ଚକଟି ଦେଲେ କି?
ଆରେ ଜଲ୍ଦି ଟିକେ, ଧନ ଆମର ବାହାରିଲେଣି, କିଲକିଲ ହେଲେଣି ପଳେଇବେ ବୋଲି।
ହଁ, ଆସିଗଲା, ହେଇଗଲା।
ଆମର ଏଇଠି ଧନ ଆମର ପୁଣି ଧରିକିନା ଶୋଇଲେଣି। ଲାଗିଲା ବ୍ୟାଗ୍ ରେବୁଲ?
ହୁଁ,
ହଉ, ବିଲେଇଟା ଆଜ୍ଞା କ'ଣ କହୁଛନ୍ତି? ବିଲେଇକି ସାଇଡ୍ କରିବେ।
ବିଲେଇ ଛୁଆଟା ଅଛି, ଛୁଆଟା।
ଛୁଆଟା ପରା ସେଇଠି ଥିଲା, ସେଇ ଯୋଗୁ ସେ କାଇଁ ଗଲା। ଗୋଟା କୁ ମାରି ଦେଇଛି, ଆଉ ଗୋଟା ତା ମା ନେଇଛି, ଆଉ ଗୋଟା ବୋଧେ ସେଇଠି ମାରି ଦେଇଥିବ।
ସେ ମାରିଛି, ସେଟା ଅଛି
କୋଉଟା?
ବିଲେଇ ମରିଯାଇଛି।
ଯୋଉ ମରା।
ହଁ, ସେଇଟା
ତ ଗୋଟେ ଦୁଃଖର ଖବର ଶୁଣି ସାରିଲାଣି ମଣିଷ ଯେ ଗୋଟେ ବିଲେଇକି ସେ ଅଲରେଡ଼ି ମାରିଦେଇଛି, ଦୁଇଟା ବିଲେଇ ମାରିଦେଇଛି ନା?
ବିଲେଇ ଛୁଆ।
ହଁ, ବିଲେଇ ଛୁଆ ମାରିଦେଇଛି ବିଚରା।
ବିଲେଇ ଛୁଆ।
ଛୁଆଙ୍କୁ ମାରିଦେଇଛି।
ହଉ, କ'ଣ କରିବା ଆଉ, ସେଲ୍ଫ ଡିଫେନ୍ସ। ସେ ବି ତା ଜୀବନ ଉପରେ। ଆରେ ଆରେ, ଏଇଠି କୋଉଠି ବିଲେଇ ଅଛି ବା?
ବୋବଉଛି କୋଉଠି, କୁଆଡ଼େ ଉପରେ କୋଉଠି ରହିଛି ଆଉ ତା ଛୁଆକୁ ଖୋଜୁଛି ଆଉ।
ଏଇଠି ଯେତେବେଳେ ଧରିକି ପୁରେଇବ, ସେଇଠି ଉଠେଇବ।
ସେ ସେପଟରେ ପଛପଟରେ ଅଛି।
ପଛପଟେ ଅଛି ତ। ହେ, ତା ଛୁଆ ପାଇଁ କାନ୍ଦୁଛି ବୋଧେ ନା?
ହଁ।
ଏଇଠି କ'ଣ ବଡ଼ ଅଛନ୍ତି କି?
ହଉ ଲୋ ମାଛ ମରିଛି, କ'ଣ କରିବା? ଏଇ, ତୁ କ'ଣ ଛୁଆ ବିଲେଇ ଛୁଆ ଖାଇ ଦେଇଛୁ ରେ?
ଏ ସେଟା ନେଇଆ, କୁଣ୍ଡ ଇଏ ନେଇଆ, ନେଇଆ, ନେଇଆ ଗୋଟେ। ଦେ ଟାଙ୍କିଟା ଦେ।
ଟାଙ୍କିଟା ଥାଉ, କିଛି ଟାଙ୍କିଟା ତ ଉପରେ ଅଛି, ଟାଙ୍କି।
ହଁ ଲୋ, ହଁ, ପଶୁ ଚାଲ। ଏଇ ଭାଇ,
ଝୁଣ୍ଟିବୁ, ଇଏ ଆସୁଛି ଦେଖାଯାଉନି। ଇଟା ଫିଟା ମାନୁନି କାଳନ୍ଦି ଆମର।
ସାଇଡ୍ରେ ପୁରା
ଆସିଗଲେ ଯାଅ।
ଭଲ ସାଇଜା ନାଗଟା ହେଇଛି। ସେ କ'ଣଟା ଖାଇଛି ଜଣା ପଡୁନି।
ହଁ।
ସେ ଛୁଆ ଫୁଆ ବୋଧେ ଖାଇଯାଇଛି ବୋଧେ।
ବିଲେଇ ଛୁଆ କ'ଣ ଛୋଟ ଛୋଟ ଛୁଆ ହେଇଥିଲେ କି?
ନାଇଁ, ବିଲେଇ ଛୁଆ କାଇଁ ଖାଇବ?
ନାଇଁ ମ, ବିଲେଇ ଛୁଆ ଖାଇଦେଇଛି।
ନାଇଁ, ବିଲେଇ ଛୁଆ ଖାଇପାରିବ ନା ସବୁ ଆରାମସେ, କିଛି ବଡ଼ କଥା ନାହିଁ।
ନାଇଁ ନାଇଁ, ଏଇଟା ହଉଛି ଇଏ ଆମର
ଏଡ଼େ ବଡ଼ଟା ଖାଇପାରିବି କ'ଣ ଖାଇଦେଇଛି, ଅଲଗା ଜିନିଷ କ'ଣ ଖାଇବି।
ହୁଁ, ମୂଷା ଫୁଷା ଖାଇପାରେ ବିଲେଇ।
ମୂଷା ଫୁଷା ଖାଇଦେଇ ସେ ଫାଙ୍କ ବାଟା ଆଉ ଯାଇପାରୁନି।
ବିଲେଇ ଛୁଆଟା କେଡ଼େ କେଡ଼େ ବିଲେଇ ଛୁଆ ଥିଲେ?
ଏ ଛୋଟ ଛୋଟ, ବୋଧେ 8 ଦିନର ହବ।
ଏ ଛୁଆ
ଆଉ ତାହେଲେ ବିଲେଇ ଛୁଆ ଖାଇଛି ସେ।
ସେ ବିଲେଇ ଛୁଆ ଖାଇଛି।
ସେଠି ଅଛି କି ଆଉ ଗୋଟେ ବିଲେଇ ଛୁଆ?
ହୁଁ।
ନା ନା, ସେଠି ଆଉ ବିଲେଇ ଛୁଆ ନାହିଁ,
ନାଇଁ ନାଇଁ, ସେ ହଁ, ତା ମାନେ ବୋଧେ ଖାଇଛି କଣ।
ବିଲେଇ ଛୁଆ ହିଁ ଖାଇଛି।
ବିଲେଇ ଛୁଆ ଗୋଟେ ଖାଇଦେଇଛି।
ହଁ,
ଯାଇଛନ୍ତି।
ଫଣା କାଢୁନି ଆଉ ଫଟୋ କ'ଣ କାଢିବ?
ସେ
ଫଣା କାଢୁନି, ଖାଇ ଦେଇଛି ତ ସେ ବାହାର କରିବ, ବାହାର କରୁଛି,
ଏଇ ବାହାର କରୁଛି।
ବାହାର କରିଦେବୁ, ବାହାର କରିଦେବୁ।
ବାହାର କରିଦଉ। ହଁ, ବାହାର ନ କଲେ ସେ, ହଁ, ସେ ବାହାର କରୁଛି।
କଣ ଖାଇଛି ଜଣାଯିବ।
ତ ଛାଡ଼, ବାନ୍ତି ତ କରିବା କଥା ନୁହଁ, କିନ୍ତୁ ଯେହେତୁ ସେ ବଡ଼ ଜିନିଷଟା ଗୋଟେ କ'ଣ ଖାଇଛି, ସେ ବାନ୍ତି କରିଦେଉ।
ଟଷ୍ଟ ବାନ୍ତି କରିବା କଥା ନୁହେଁ।
ବାନ୍ତି କଲେ ସେ ଖାଇବନି ହେଲା। ଆପଣ ଟିକେ ଭାଇ ମୋବାଇଲ ଧରି ଦୂରରେ ରୁହନ୍ତୁ, ଫଟକିନା ଡେଇଁ ପଡ଼ିବ ଉପରକୁ।
ହଁ, ସେ ପୁରା ପାଖକୁ ଚାଲି ଯାଇଛନ୍ତି ସେଠି। ସେଠି ଆମର ଟିକେ ଶିଖିବା ପାଇଁ ଚାହୁଁଛି ବୋଧେ, ଆଉ ସାର୍ଟ ଫାର୍ଟ ପିନ୍ଧିକା।
ନାଇଁ, ସିଏ ହଁ ସାର୍
ସାପମାନେ ଆକ୍ଚୁଆଲି ବାନ୍ତି କରନ୍ତି କ'ଣ ପାଇଁ ନା, ଯେତେବେଳେ ମାନେ ସେ ଡରିଯାଆନ୍ତି, ଡରିଗଲା ପରେ ସେ ବାନ୍ତି କରିଦିଅନ୍ତି।
ହୁଁ,
କ'ଣ ପାଇଁ ନା, ଖାଦ୍ୟଟାକୁ ଗିଳି ମାନେ ଇଏ କରିଦେଲା ପରେ, କାଢ଼ିଦେଲା ପରେ ସେ ଜୋରରେ ଯାଇପାରିବ। ଆଉ ବାନ୍ତି କଲା ପରେ ସେ ଏତେ ଆକ୍ଟିଭ ହେଇଯିବ।
ହଁ
ଆପଣମାନେ ସବୁ ପାଖାପାଖି ବସୁଛନ୍ତି, ଦୂରକୁ ଦୂରରେ ରୁହନ୍ତୁ,
ହଁ,
ଟିକେ ଦୂରରେ ରୁହନ୍ତୁ।
ହଁ ଭଲ।
ଭାଇ, ଟିକେ ଉଠିଯାଅ ଟିକେ ସେଠୁ।
ହଁ, ଏ ବିଲେଇ ଛୁଆ ଖାଇଛି ଏଇ ଆଉ।
ହଁ, ଏବେ ସେ ବିଲେଇ ଛୁଆଟା ଗିଳି ଦେଇଛି। ହଁ, ଗୋଟାକୁ ଗିଳି ଦେଇଛି, ସେଇ ଯୋଉ ଚୁପଚାପ ନାହିଁ।
ତ ବିଲେଇ ଛୁଆଟା ହିଁ ଖାଇଛି ନାଗ।
ହଁ ହଁ,
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ନାଇଁ, ଆଉ ନାଇଁ।
ନା ନା, ଆଉ ନାହିଁ।
ନାଇଁ, ଗୋଟାକୁ ତା ମା ନେଇଛି, ପଛରେ ଗୋଟା ନେଲା, ଦିଟା ଏଇଟାକୁ ଗିଳି ଦେଇଛି।
ତ ବିଚରା ପାପି ପେଟ କା ସୱାଲ ହେଲା। ତ ତାର ବି ମାନେ ବିଲେଇର ବି କିଛି ଦୋଷ ନାହିଁ, ଆର ବି କିଛି ଦୋଷ ନାହିଁ, କିନ୍ତୁ କ'ଣ କରିବା, ଯେହେତୁ ବିଲେଇ ଛୁଆ ଅଛି, ସେ ପଳେଇ ଆସିଛି।
ଦୋଷ ନାହିଁ।
ତ ଚାଲ, ତା ବାନ୍ତି ତ କରିସାରିଲେଣି, ଚାଲ ଭିତରକୁ ଚାଲ। ଗୋଟେ ସୁତୁଲିଟା ଦେବେ ଆଜ୍ଞା।
ହଁ, ସୁତୁଲି ଗୋଟା।
ହଁ, ଦେଖ।
ଆଚ୍ଛା।
ସେ ଆଉ କ'ଣ ବାନ୍ତି କରିବ ବୋଧେ, ଆଉ କ'ଣ ଅଛି।
ହୁଁ, ଆଉ ଅଛି ବା, ପେଟଟା ରୁମ୍ ଦେଖାଯାଉନି।
ସେ କବାଟ ଦେହରେ ବନ୍ଧା ହେଇଛି।
ଚାଲ, ଆଉ ବାନ୍ତି କରନା।
ଆରେ ଦେଖିବୁ, ଇଏ କିଏ ସେଠି ଅଛି? ପରଶୁ ଭାଇ, ସେ କଣର କବାଟରେ ସୁତୁଲି ସେଠି, ସେ ଯୋଉ ଖିଡ଼ିକି ଦେହରେ ଝୁଲୁଛି ଦେଖିଲ।
ହୁଁ,
ଏ ବିଲେଇ ଛୁଆଟା ଗିଳି ଦେଇଛି ଆଉ ପାଇଲ ଏଇଠି ମ।
ଏଡ଼େ ବଡ଼ ଗିଳିଲା।
ହୁଁ, ଆରାମସେ ଖାଇଦେବ ବିଲେଇ।
ହଁ,
ବିଲେଇ ଦୁଇ ତିନିଟା ବି ଖାଇ ଦେଇପାରିବ, କିଛି ଅସୁବିଧା ନାହିଁ।
ହୁଁ।
ଦୁଇ ତିନିଟା ଏଡ଼ିକି ଏଡ଼ିକି ଖାଇ ଦେଇପାରିବ ବିଲେଇ।
ହଁ, ସେ ଛୁଆ ସକାଶେ ସିଏ ଆଇଛି ଆଉ।
ହୁଁ।
ଏଇଠି ସୂତା।
ସିଏ ତ ତା ଭିତରେ ନାହିଁ, ତୁ ଏତେ ଦୂରେଇ କେମିତି କ'ଣ ବୁଲୁଛୁ ମ? ସିଏ ତ ତା ଭିତରେ ବନ୍ଧା ଶୋଇଲାଣି।
ଆଉ ତମେ ଯୋଉ କଥା କହୁଛ, ତମେ ମିଶିକି।
ଯା ଖାଇବୁ ଯା ଭୋଜି।
ହଁ, କଣ ଖାଇ? ମୋର ତ ଭୋଜି ଏଇଠି ହଉଛି ଆଉ।
ନାଇଁ, ମୁଁ କହିଲି ଟଲି ବସ ଆଉ ସେ ଖାଇବାକୁ ଆସିବ ନା କ'ଣ କହିବି, ସେ ତ ପୁଣି ଆଇଲେଣି ଆଉ ଇଏ ପୁଣି ସାର୍ ପହଞ୍ଚେଇଛନ୍ତି ଆଉ।
ନା ନା, ଆକ୍ଚୁଆଲି କ'ଣ କହିଲେ, ସାପ ପ୍ରତି ଡର ରହିବା ନିହାତି ଦରକାର, ବୁଝିପାରିଲେ?
ଆଉ
ସାପ ଥରେ କାମୁଡ଼ି ଦେଲା ପରେ କ'ଣ କ'ଣ ଅସୁବିଧା ହୁଏ ଆପଣ ମାନେ ବୁଝିପାରିବେନି, ଯାହାକୁ କାମୁଡ଼ିଥିବ ସେ ଜାଣିଥିବ। ଆଉ ସାପ କାମୁଡ଼ା ଆମର ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ସେମିତି ଗୋଟେ ଦୁର୍ଘଟଣା, ବୁଝିପାରିଲେ? ହେଲା, ତ ଯେତେବେଳେ ସାପ କାମୁଡ଼ୁଛି, ସାଙ୍ଗେ ସାଙ୍ଗେ ନିକଟସ୍ଥ
ହଁ,
ହୁଁ,
ସ୍ୱାସ୍ଥ୍ୟକେନ୍ଦ୍ର ଯିବେ। ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ପୁରା ଦୂରେଇ ରହିବେ, ହେଲା।
ସ୍ୱାସ୍ଥ୍ୟ ଯିବା କଥା ନା, ସେଗୁଡ଼ା ବେକାର ଜିନିଷ।
ବିଚାରା ବିଲେଇଟାକୁ।
ମୁଁ ସଞ୍ଜୟ ବାପାକୁ ଲଗେଇଲି, ସିଏ କହିଲେ ମୁଁ ଟିକେ ବିଜି ଅଛି, ଆଉ ଆପଣଙ୍କ ନମ୍ବର ସେଠୁ ମୋତେ ଦେଲେ।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ବିଲେଇ ଛୁଆ ବିଚାରା, ବଢ଼ିଆ ଛୁଆଟା। ତା ମା ସେଇଥିପାଇଁ ଡଳି ଗଳି କାମୁଡ଼ୁଛି, ହେଲା।
ହଁ, ଗୋଟାକୁ ତା ମା ନେଇଛି, ସେ ବି ମରିଯାଇଛି। ଏ ଫାଷ୍ଟ ଯୋଉଟା ନେଇଥିଲା ବଞ୍ଚିଛି ନା ନାଇଁ ବି? ନା ନା, ତିନିଟା ଆଉ ତିନିଟା।
ହୁଁ, କେତେ ଛୁଆ ଥିଲା?
ତିନିଟା।
ତିନିଟା ଛୁଆ ଥିଲା, ଦୁଇଟା ତା ମା ନେଇଯାଇଛି।
ହଁ, ଗୋଟେ ତା ମା ନେଇଛି, ସେଟା ମରିଛି କି ବଞ୍ଚିଛି ତାର କିଛି
ହଁ,
ମରିଯାଇଛି ସେଟା।
ହେଇନାହିଁ।
ଆଚ୍ଛା, ତା ମାଆକୁ କାମୁଡ଼ୁନି ତ?
ତାପରେ ସେକେଣ୍ଡଟା ଫେର ମୁଁ ଆସି ହଁ, ନା ନା, ତା ମାକୁ କାମୁଡ଼ି।
ତା ମାଆକୁ କାମୁଡ଼ୁନି ତ? ଆପଣ ଦେଖିଲେ କେତେବେଳେ ସାପଟାକୁ?
ସେମାନେ ତ ଦେଖିଥିଲେ, ମୁଁ ଆପଣଙ୍କୁ ଫୋନ୍ କରିକି ଆସିକି ଦେଖିଲା, ସେମାନେ କହିଲେ ପଳେଇଲେଣି। ତାପରେ ଦେଖିଲା ଗ୍ୟାସ୍ ପାଖରେ ଥିଲା ଏଠି, ଗ୍ୟାସ୍ ପାଖରେ।
ଆଚ୍ଛା,
ତାପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଣ୍ଟାକ୍ଟ କଲି, ଆପଣ ସେତେବେଳେ ତ ମୁଁ ଅଛି ସେଠି। ଆଉ
ଆକ୍ଚୁଆଲି ସାପ କ'ଣ ପାଇଁ ଗଲାନି କହିଲେ ସେ ଖାଇ ଦେଇଛି।
ଖାଇ ସେ ଯାଇ ହେଲାନି, ସେଇ ଯୋଉ ଫାଙ୍କରେ ସେ 3-4 ଥର ଟ୍ରାଏଲ୍ କରିଛନ୍ତି, ପେଟଟା ତ ଲାଗୁଛି, ଆଉ ଯିବେ କ'ଣ?
ନାଇଁ ନାଇଁ, ସେ ପ୍ରଥମ ଥର ପଳେଇଥିଲା, ସେ ଫେଣା ଟଳିକି ସେ
ସେକେଣ୍ଡ ଥର ଆସିକି ଖାଇଛି
ସେଟା ତପ ମୁଁ ଲେଖିଲି
ରହିଲା ଏମିତି।
ହଁ
ମୁଁ ସେଠୁ ଇଏ କଲେ, ଝୁଣା ଫୁଣା ସବୁ ହଳଦୀ ପାଣି ଫଳଦୀ ପାଣି ଦେଲେ।
ପଛରେ ତପୁ ଛାଡ଼ିବି ବା।
ତାପରେ କିଛି ସମୟ ପରେ ଆମେ ଲାଇଟ୍ ଯେମିତି ମୁଁ ପଳେଇ ଆସିଲି, ତାପରେ ଇଏ କଲେ ପଳେଇଲାଣି।
ନାଇଁ ନାଇଁ, ପଛରେ ତପୁ ଲେଖା ହେଇଥିବ, ତପୁ ଲେଖା ହେଇଥିବ।
ହଁ
ଦେଖିଲା ବେଳକୁ ସେ ମୁଁ କେମିତି ଜାଣିଲୁ ନା ସେ ଫାଟ ବାଟେ ପଶିକି ପଳେଇଲା।
ହଁ
ଯଦି ପଳେଇଲା, ମୁଁ ସେଠୁ ଯାଇକି ସେଠି ଉଣ୍ଡାଳିଲି, ଦେଖିଲି କିଛି ନାହିଁ।
ହଁ, ସେ ସାପ ଯେତେବେଳେ ସେ ମାରିଛି ଜିନିଷଟାକୁ, ସେ ଜାଣିଛି ତା ଖାଦ୍ୟଟା ସେଇଠି ପଡ଼ିଛି, ସେ ପୁଣି ଆସିକି ପୁଣି ତାକୁ ଗିଳି ଦେଇଛି।
ଅଛି ସେ ପୁଣି।
ହଁ, ତାପରେ ଅଧଘଣ୍ଟା ପରେ କି ଅଧଘଣ୍ଟା ଘଣ୍ଟା ଖଣ୍ଡେ ହବ, ତାପରେ ଏମାନେ ଯେତେବେଳେ ଯାଇଛନ୍ତି ସିଏ କହିଛନ୍ତି ଆମକୁ ସେଠି ଆଉ ସେ ଅଛି ଆଉ।
ହଁ
ଖାଇବାକୁ ପୁଣି ଆଇଛି ଆଉ।
ସେ ସାପ କେବଳ ଆମ ଘର ଭିତରେ ଆଜ୍ଞା ଖାଦ୍ୟ ଅନ୍ୱେଷଣରେ ପଶେ, ସାପର କିଛି ସମ୍ପର୍କ ନାହିଁ। ବିଲେଇ ଛୁଆ ଥିଲା, ସେ ଆସିଲା ଖାଇଦେଇକି ରହିଗଲା, ବୁଝିପାରୁଛନ୍ତି ନା?
ବାସ୍।
ସାପ କାମୁଡ଼ିଲା, ଯେମିତି କହିଲି, ଝଡ଼ା ଫୁଙ୍କା ଗୁଣିଗାଡ଼ି, ହାତରେ ମୁଦି ଘଣ୍ଟା ଚୁଡ଼ି, ମୋ ହାତରେ କିଛି ବି ନାହିଁ।
ହୁଁ
ରିଜନ୍ କ'ଣ ନା ବାଇଚାନ୍ସ ଆମର ଯେଉଁ କାମ କେତେବେଳେ ଆମ ସାଙ୍ଗରେ କିଛି ବି ହେଇଯିବ, ବୁଝିପାରୁଛନ୍ତି?
ହୁଁ
ସାପ କାମୁଡ଼ିଲା ପରେ ସେ ଜାଗାଟା ସ୍ୱେଲିଂ ହୁଏ, ଫୁଲେ।
ହୁଁ
ଫୁଲିଲା ପରେ କ'ଣ ହେବ? ଫୁଲିଯିବ ହାତଟା, ମୁଦି କାଟିବାକୁ ପଡ଼ିବ କି ଘଣ୍ଟା ଇଏ କରିବାକୁ ପଡ଼ିବ, ସୂତା ଫୁତା କାଟିବାକୁ ପଡ଼ିବ, ଏସବୁ
ହଁ ହଁ,
ହୁଁ
ଜିନିଷ କିଛି ରଖିବେନି ହାତରେ, କଟାକଟି ଗୁଡ଼ା କିଛି କରିବେନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ। ତ ସୋ ଫାର୍ ସବୁ ସୋ ଗୁଡ୍ ହେଇଗଲା। ବର୍ତ୍ତମାନ ସାପ ଉଦ୍ଧାର। ବିଲେଇଟା ପାଇଁ ଟିକେ ମନ ଦୁଃଖ ହେଉଛି, କ'ଣ ରିଜନ୍ କ'ଣ ଦେଖ, ସେଟା ସବୁ ନେଚର, ସେ ଜିନିଷ କିଛି କରିପାରିବେନି।
ଆଉ କ'ଣ କରାଯିବ ଆଉ।
ଆଜି ବିଲେଇ ଲଭର, ମୋତେ ବିଲେଇ ମାନେ ବହୁତ ପସନ୍ଦ, ତ ମୋତେ ଭଲ ଲାଗିଲାନି ଜିନିଷଟା। ବିଲେଇଟା ତା ମାଆଟା ସେ ପଛଆଡ଼େ ବସି କେଉଁ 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 ହେଉଛି, ଆଉ କ'ଣ କରିବା, ସବୁ ପ୍ରଭୁଙ୍କ ଇଚ୍ଛା, ଆମେ କେହି ନୁହଁ। ଆମେ ଯିବା ବର୍ତ୍ତମାନ ନାଗରାଜକୁ ଛାଡ଼ିଦେବା, ବାକି ବିଲେଇ ଛୁଆ ଟିକେ ଗାଡ଼ ଖୋଳି ପୋତିଦେବେ, ହେଲା କି, କାହିଁକିନା ସେ ଅସୁବିଧା ହେଇପାରେ।
ସେଇଟାକୁ କୋଉଠି ପକେଇଛୁ ଚିଣ୍ଟୁଆ?
ଆଜ୍ଞା।
ସେଇଟା କୋଉଠି ପକେଇଛୁ?
ତ ବର୍ତ୍ତମାନ ଯିବା, ତାକୁ ତା ନ୍ୟାଚୁରାଲ ହାବିଟେଟ୍ ଛାଡ଼ିଦେବା, ତାପରେ ଆମେ ଯେମିତି ଗପି ଗପି ଆଉ କ'ଣ। ଜୟ ଜଗନ୍ନାଥ।
ପୁରା ବାଡ଼ି ଛୁଆ ପାଖକୁ ପଳେଇ ଆସିବ,
ଆ ଆ ଆ ଆ ଆ
ମା ଛୁଆ ପାଖକୁ ପଳେଇ ଆସିବ।
ଛୁଆଟାକୁ ଖାଇଦବ କାଳେ ମାଡ଼ି ବସି।
ଆ ଆ ଆ ଆ ଆ।
ଆଉ କୁଆଡ଼େ ଉଠେନି।
ତା ମାଟାକୁ ଜଗିଥା।
ତ ସୋ ଫାର୍ ସୋ ଗୁଡ୍, ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ତାର ମୂଷାଟେ ହେବ, ବେଙ୍ଗଟେ ହେବ,